ବସିଥିଲୁ ଆମେ ଯାଜପୁର ଜିଲ୍ଲାର ସବୁ ବିଧାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ MP, ଆମେ ସମସ୍ତେ ବସିଥିଲୁ, ସଭାପତି ବସିଥିଲେ। ଆମର ଯେଉଁଭଳି ଭାବରେ ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି, କୌଣସି କଥା ଶୁଣୁନାହାନ୍ତି। ଆପଣମାନେ ଦେଖିଲେ 14 ଜଣ ଲୋକ ପୋଡ଼ି ହେଇକି ମଲେ, ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ଲୋକମାନେ ଧାନ ଚାଷ, ଯେଉଁମାନେ ଚାଷୀ ଧାନ ଠିକ୍ ଭାବରେ ଉଠେଇଲେ ନାହିଁ। ବର୍ତ୍ତମାନ ପିଇବା ପାଣିର ସମସ୍ୟା, ଏ ସମସ୍ୟାକୁ ଆମେ ଆଲୋଚନା କରିବୁ ଏବଂ ୟାକୁ ଉତ୍ଥାପନ କରିବୁ ସରକାରଙ୍କ ପାଖରେ ଏବଂ ଆମର ଦଳର ସ୍ଥିତିକୁ ଆହୁରି ମଜବୁତ କରିବୁ। ଦଳ ମିଟିଂ, ଆମର ଜିଲ୍ଲା executive body meeting, block executive body meeting, ୟାକୁ କିଭଳି ଭାବରେ ସୁରୁଖୁରୁରେ କରିବୁ, କିଭଳି ଭାବରେ ସରକାରଙ୍କ ବିରୁଦ୍ଧରେ କ'ଣ କ'ଣ ଏଜେଣ୍ଡା ନେବୁ, ସେ ବିଷୟରେ ଆମେ ଆଜି ଆଲୋଚନା କଲୁ। 30 ତାରିଖ ଦିନ ଆମର ଜିଲ୍ଲା ଏକ୍ଜିକ୍ୟୁଟିଭ୍ ବଡି ହେବ ଏବଂ ସେଥିରେ ସରକାରଙ୍କର ଯେଉଁଭଳି ଭାବରେ ଜନବିରୋଧୀ ନୀତି ଯେତିକି ସରକାର କଲେଣି 2 ବର୍ଷ ଭିତରେ, ସେ ନୀତିର ଆଲୋଚନା କରିବ ଏବଂ ସରକାର ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇକି ଲୋକଙ୍କ ବିରୁଦ୍ଧରେ ସମସ୍ତ କଥା କରୁଛନ୍ତି, ଚାଷୀ ବିରୋଧୀ ସରକାର, ନାରୀ ବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ସେ କଥାକୁ ଆମେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ। ଫୋନ୍ କରି କହିଥିଲେ କି ଆପଣଙ୍କୁ? ନବୀନ ବାବୁ ଫୋନ୍ କରି କହିଥିଲେ ଯେ ଆମେ ପ୍ରଣବଙ୍କ ଉପରେ ରାଗିଛୁ ବୋଲି? ଫୋନ୍ କରି କହିଥିଲେ ନା କାହାଠୁ ଶୁଣିଲେ ଆପଣ ଟିକେ କହୁନାହାନ୍ତି? ଏ ଯେଉଁ ମିଛ କଥା ଗୁଡ଼ାକ କାହିଁକି? ଆପଣଙ୍କ କିଏ କହୁଛି ଆପଣଙ୍କୁ? ଏ ସୁଧୁ ନିରୋଳା ମିଛ ପ୍ରଚାର କରିକି କାହିଁକି ଏମିତି ହେଉଛନ୍ତି? କିଏ ଆପଣଙ୍କୁ ଫୋନ୍ କରି କହିଥିଲା କହୁନାହାନ୍ତି? ନବୀନ ବାବୁ ଫୋନ୍ କରି କହିଥିଲେ ନା କିଏ କହିଥିଲା କହୁନାହାନ୍ତି? ଏ ଆମକୁ କହିଲେ ଯେ ନବୀନ ବାବୁ ଗାଳି ଦେଲେ। ନବୀନ ବାବୁ ତ କାହାକୁ କିଛି ଗାଳି ଦେଇନାହାନ୍ତି। ନବୀନ ବାବୁଙ୍କ ସହିତ ଆମେ ଯେତେବେଳେ ଯାଉଛୁ ଆଲୋଚନା କରୁଛୁ ଦଳ ସଂଗଠନ ବିଷୟରେ, ରାଜ୍ୟ ସଂଗଠନ ବିଷୟରେ, ଦଳ କେମିତି ମଜବୁତ ହେବ ସେଇ ବିଷୟ ଛଡ଼ା ଅନ୍ୟ ତ କିଛି ଆଲୋଚନା ହେଇନାହିଁ। ଆପଣଙ୍କୁ କିଏ କହିଲା? ଆପଣ କହିଲା କିଏ ମୋତେ ଟିକେ କହିଲେ। ଏଇ ଲୋକ କହିଲା ଯେ ଇଏ କଲେ, ଆପଣ ମନଗଢ଼ା କାହାଣୀ ସବୁ ତିଆରି କରିଦେଉଛନ୍ତି। ରାସ୍ତାଟା ଅଛି, ରାସ୍ତାରେ କିଏ ଆକ୍ସିଡେଣ୍ଟ ହେବ ସେଥିପାଇଁ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ତ ବିପର୍ଯ୍ୟସ୍ତ ରାଜ୍ୟରେ।
ଗୁଳି ଫୁଟିଲେ?
ରାଜ୍ୟରେ ଯେଉଁଭଳି ଭାବରେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି, ତା ଏକ ଜ୍ୱଳନ୍ତ ଉଦାହରଣ। କେହି ବର୍ତ୍ତମାନ ସୁରକ୍ଷିତ ନୁହନ୍ତି ଏଠି। ନାରୀ ସୁରକ୍ଷିତ ନୁହନ୍ତି, ଚାଷୀ ସୁରକ୍ଷିତ ନୁହନ୍ତି, ଛାତ୍ର ସୁରକ୍ଷିତ ନୁହନ୍ତି, କୃଷକ ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି ଏଠି। ଏ ସମସ୍ତେ ଅସୁରକ୍ଷିତ। ସେ କଥାକୁ ଆପଣମାନେ ଟିକେ ପ୍ରଚାର ପ୍ରସାର କରନ୍ତୁ। ଆପଣମାନେ ଟିକେ ଚାପି ଯାଉଛନ୍ତି କାହିଁକି? ଆପଣମାନେ ଟିକେ ସରକାରଙ୍କ କଥାକୁ ଟିକେ ପ୍ରଚାର କରନ୍ତୁ। ସରକାର ଯେଉଁଭଳି ଭାବରେ ଜନ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଟିକେ ଆପଣ ପ୍ରଚାର କରନ୍ତୁ। ପଥର କଥା ଆଉ କେଉଁଠି ରାଜ୍ୟରେ, ଭାରତବର୍ଷ ସାରା ଆଉ କେଉଁଠି ବିକ୍ରି ହେଉନି, ଗୋଟିଏ ଜାଗାରେ ବିକ୍ରି ହେଉଥିଲା। କିଏ କହିଲା ଆପଣଙ୍କୁ? ଏ ବାହାର କଥାରେ, ବାହାସ୍ଫୋଟ କଥାରେ ଭାସିକି ଆପଣ କାହିଁକି ବେକାରିଆ ନ୍ୟୁଜ୍ ସବୁ କରୁଛନ୍ତି? ଆ ଦ୍ୱାରା କ'ଣ ଲାଭ ହେଉଛି ଆପଣମାନଙ୍କର ମୁଁ ଜାଣିପାରୁନି।
କିଏ କରୁଛି? କିଏ?
ଆପଣମାନେ କରାଉଛନ୍ତି, ଆଉ କିଏ କରୁଛି? ଆପଣମାନଙ୍କର, ଆପଣମାନେ କେଉଁଠୁ ଆଣୁଛନ୍ତି ସେ ନ୍ୟୁଜ୍ ଆପଣ କହୁନାହାନ୍ତି। ଆପଣମାନେ କିଏ ସେ ନ୍ୟୁଜ୍ ଦେଲା ଆମକୁ ଟିକେ କହିଲେ। ସେ ନ୍ୟୁଜ୍ ଆପଣଙ୍କୁ କିଏ ଦେଲା? ଅଭିଯୋଗ ଯିଏ କରିଛନ୍ତି ସେ କ'ଣ ଜାଣିନାହାନ୍ତି ଭାରତ ବର୍ଷରେ ଏ ପଥର ଆଉ କେଉଁଠି ବିକ୍ରି ହେଉନି? ସେ ଗୋଟେ ଜାଗାରେ ବିକ୍ରି ହେଉଛି, ଗୋଟେ ଜାଗାରୁ କିଏ ଆସିଛି ସେଠି ତ କୌଣସି କ'ଣ ପ୍ରମାଣ ଅଛି କହିଲେ ଟିକେ। ଏ ଭୁଲ କଥାକୁ ନେଇକି ଆପଣମାନେ ନ୍ୟୁଜ୍ କରନ୍ତୁ ନାହିଁ। ଆପଣମାନେ ଟିକେ ସରକାରଙ୍କୁ ଚେତେଇଲା ଭଳିଆ କାର୍ଯ୍ୟକ୍ରମ କରନ୍ତୁ। ସରକାର ଯେଉଁଭଳି ଭାବରେ ଜନବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ଟିକେ ଆପଣମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ, ଯେଉଁଥିରେ ଲୋକମାନେ କିଛି ବେନିଫିଟ୍ ପାଇବେ।
ଯେଉଁମାନେ କରୁଛନ୍ତି ପ୍ରଣବଙ୍କୁ ସହିପାରୁନାହାନ୍ତି ଯେ ଏଭଳି ଯେହେତୁ
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ନେତାମାନଙ୍କୁ ସେ ସହିପାରୁନାହାନ୍ତି ଏବଂ ବିଶେଷ କରି ବାବାଙ୍କୁ ସହିପାରୁନାହାନ୍ତି। ବିଭିନ୍ନ କଥା ବାବାଙ୍କ ବିରୋଧରେ ଉଠେଇଲେ କାଳେ ବାବାବୁ ଆକ୍ଟିଭ ହେଇଯିବେ, ବାବାବୁ ପୁଣି ସଂଗଠନର ଭଲ ଦାୟିତ୍ୱ ନେଇକି କିଛି କାମ ଯାଜପୁରର କରିଦେବେ, ସଂଗଠନ ଆଉ ଟିକେ ସୁଦୃଢ଼ ହେଇଯିବ। ଯାଜପୁର ସଂଗଠନକୁ ଦୁର୍ବଳ କରିବା ପାଇଁ ଇଏ ଆପଣମାନଙ୍କ ମାଧ୍ୟମରେ ଗୋଟେ ଯୋଜନା।
ନିର୍ବାଚନ କେମିତି କ'ଣ?
ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିବେ ନାହିଁ, ସାଧାରଣ ଲୋକ ଯେତିକି ନିର୍ଯାତନାର ଶିକାର ହେଲେଣି ଏଇ ସରକାରଙ୍କ ସମୟରେ, ପଞ୍ଚାୟତ ନିର୍ବାଚନରେ ଆମର ବହୁତ ଭଲ ହେବ।